ଦଳ 1, ବିଷୟ ଶାରୀରିକ ବିକାଶ, ପାଠ୍ୟକ୍ରମର ଲକ୍ଷ୍ୟ ହେଲା CDA 1.1, ନିଜକୁ ସୁସ୍ଥ ଓ ନିରାପଦ ରଖିବା ପାଇଁ ଉପଯୁକ୍ତ ଅଭ୍ୟାସର ବିକାଶ କରିବା। ଦକ୍ଷତା ହେଲା 1.1, ପୁଷ୍ଟିକର ଖାଦ୍ୟ ପାଇଁ। ଏ ଅଭ୍ୟାସ ମୋର ଅଭ୍ୟାସ ନାହିଁ।
ହଁ ସାର୍, ସାଉଣ୍ଡ କ୍ଲିୟର ହବ। କାହାକୁ ଅଭ୍ୟାସ କରୁଛନ୍ତି?
ପୁଷ୍ଟିକର ଖାଦ୍ୟ ପାଇଁ ରୁଚି ଓ ବୁଝାମଣା ପ୍ରଦର୍ଶନ କରେ ଏବଂ ଖାଦ୍ୟ ନଷ୍ଟ କରେ ନାହିଁ। ଶିକ୍ଷଣ ଫଳାଫଳ ରହିଲା, ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରେ ଏବଂ ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରେ। କେତେକ ଉତ୍ତମ ପୁଷ୍ଟିକର ଖାଦ୍ୟର ଗୁଣାବଳୀ କହେ, ଯଥା ଅଣ୍ଡା, ଡାଲି, କ୍ଷୀର, ଶାଗ। ସକ୍ରିୟାତ୍ମକ କାର୍ଯ୍ୟ ହେଲା
ହଁ ସାର୍, ଗୋଟେ
ଗରମ ଗରମ ପୁରୀ, ଗରମ ଗରମ ପୁରୀ, ଆରିସା କାକରା କ୍ଷୀରି,
କାକରା କ୍ଷୀରି।
କିଏ ଖାଇବ ଆସ,
କିଏ ଖାଇବ ଆସ,
କିଏ ଖାଇବ ଆସ,
କିଏ ଖାଇବ ଆସ,
ଆସନ ଉପରେ ବସ,
ଆସନ ଉପରେ ବସ।
ପୁରୀ ହେଲା ଲୁଣିଆ,
ପୁରୀ ହେଲା ଲୁଣିଆ,
ପୁରୀ ହେଲା ଲୁଣିଆ,
ପୁରୀ ହେଲା ଲୁଣିଆ,
ଖାଇଲେ ନାହିଁ କୁଣିଆ,
ଖାଇଲେ ନାହିଁ କୁଣିଆ,
ଖାଇଲେ ନାହିଁ କୁଣିଆ,
ଖାଇଲେ ନାହିଁ କୁଣିଆ।
କୁଣିଆ ଗଲେ ପଳାଇ,
କୁଣିଆ ଗଲେ ପଳାଇ,
କୁଣିଆ ଗଲେ ପଳାଇ,
କୁଣିଆ ଗଲେ ପଳାଇ,
ଚଢ଼େଇଥିଲେ ଅନାଇ,
ଚଢ଼େଇଥିଲେ ଅନାଇ,
ବଢିଆ ବଢିଆ।
ଅନାଇ।
ଚଢ଼େଇଥିଲେ ଅନାଇ।
Very good, ବଢିଆ ହେଇଛି ସକ୍ରିୟତମ କାର୍ଯ୍ୟଟି। ତାପରେ ଆମେ ତିନିଟା ଶ୍ରେଣୀ ଭାଗ କରିକି ବାଲବାଟିକା କଣ ଦେବେ, ପ୍ରଥମ ଶ୍ରେଣୀ କଣ ଦେବେ, ଦ୍ୱିତୀୟ ଶ୍ରେଣୀରୁ କଣ ଆମେ କାର୍ଯ୍ୟ ଦିଆଯିବ। ଠିକ ଅଛି। ଦେଖୁଛି, ଏଠାରେ ଚିତ୍ର ଫର୍ଦ୍ଦରେ ଖାଦ୍ୟ ଗୁଡ଼ିକ ଦେଇ ସେଗୁଡ଼ିକର।